Please say something about this film.
ସମସ୍ତଙ୍କୁ ନମସ୍କାର। ପ୍ରଥମେ ତ କହିବି ଯେ ଡେଲିଭରି ବୟ ଯେଉଁ ପାର୍ଟ 1 ଯେଉଁ ସିନେମାଟି ଥିଲା, ସେଇଟା ଯେଉଁ ସମୟରେ ସକ୍ସେସଫୁଲ୍ ହେଇଥିଲା, ସେତେବେଳେ ଓଡ଼ିଆ ସିନେମା ଗୋଟେ ଭଲ ଫେଜ୍ ଦେଇକି ଗତି କରୁନଥିଲା। କିନ୍ତୁ ସେଇ ସମୟରେ ବି ଗୋଟେ ଯୁଦ୍ଧକାଳୀନ ୱେରେ I think film release ହେବା, ତାକୁ ସମସ୍ତେ ଆପ୍ରିସିଏଟ୍ କରିବା, ସେଇଟା ଗୋଟେ ଇଟସେଲ୍ଫ ଗୋଟେ ବହୁତ ବଡ଼ କଥା ଥିଲା। ଆଉ ସେତେବେଳେ ମୁଁ ଯାଇକି ସିନେମା ହଲ୍ରେ ଫିଲ୍ମ ଦେଖିଥିଲି, ପ୍ରିମିୟରରେ ନୁହେଁ, କୌଣସି ଇନଭିଟେସନରେ ନୁହେଁ। କିନ୍ତୁ ଯେହେତୁ ଫିଲ୍ମର ଟ୍ରେଲର ଆଉ ଟିଜର ମୋତେ ସେଇ ସମୟରେ ବହୁତ ଭଲ ଲାଗିଥିଲା, ମୁଁ ଯାଇକି ସିନେମା ଦେଖିଥିଲି। ସେତେବେଳେ ଅବଭିୟସଲି କୌଣସି ବି ଆଭାସ ନଥିଲା କି ଯେ ଆର ବି କେବେ ପାର୍ଟ 2 ହେବ ବା ମୋତେ ଏଇଭଳି କେବେ ଗୋଟେ ଅପରଚ୍ୟୁନିଟି ମିଳିବ ଗୋଟେ ଏତେ ଷ୍ଟ୍ରଙ୍ଗ କ୍ୟାରେକ୍ଟରକୁ ପୋର୍ଟ୍ରେ କରିବା ପାଇଁକି। କିନ୍ତୁ ଆଜି ବହୁତ ଖୁସି ଯେ ତାର ଗୋଟେ ସିକ୍ୱେଲ୍ ବି ଆସୁଛି ଆଉ ଏତେ ସୁନ୍ଦର ଗୋଟେ କାହାଣୀଟେ ନେଇକି ଆସୁଛି ଆମର ପୁରା ଟିମ୍। ସୋ ଆପଣ ସମସ୍ତଙ୍କର ସପୋର୍ଟ ଆମେ ଚାହିଁବୁ। ଯେତେବେଳେ ଭଲ ସିନେମାଟେ ଆସେ, ସମସ୍ତଙ୍କ ପାଖରେ ପହଞ୍ଚିବା ଠିକ୍ ଟାଇମ୍ରେ ନିହାତି ଭାବରେ ଦରକାର। ଆଉ 2025 ମୋତେ ଲାଗୁଛି ଓଡ଼ିଆ ସିନେମା ପାଇଁକି ଗୋଟେ ମାନେ ଗୋଟେ ନୂଆ ରୂପ ନେଇକି ଆସିସାରିଛି। ସିଏ ମୋର ମାନେ ସ୍ପେଶାଲି ଯଦି ମୋ କଥା କହିବି, I think I am very lucky, 2025ରେ ସମସ୍ତଙ୍କର ଭଲ ପାଇବା ଏତେ ପାଇଛି। ଆରମ୍ଭ ହେଇଥିଲା ଜର୍ଣ୍ଣି ପାଦେ ଆକାଶରୁ। ବହୁତ ଲଢ଼ିବାକୁ ପଡ଼ିଥିଲା ଅନେଷ୍ଟଲି ସେଇ ସିନେମା ରିଲିଜ୍ ବେଳେ। I wish କି ସେତେବେଳେ ମୋ ପାଖରେ ଏମିତି ଗୋଟେ ଷ୍ଟ୍ରଙ୍ଗ ଟିମ୍, ଏତେ ଲମ୍ବା ଟିମ୍ ମୋ ପାଖରେ କିଏ ଥାନ୍ତେ। ବଟ୍ ଷ୍ଟିଲ୍ ସମସ୍ତଙ୍କର ଭଲ ପାଇବା ମୋତେ ମିଳିଥିଲା। ତାପରେ ବୋଉ ବୁଟୁ ଭୂତ, ଅବଭିୟସଲି ଆଉ ସେ ବିଷୟରେ କିଛି କହିବାର ନାହିଁ, ସମସ୍ତେ ଜାଣିଛନ୍ତି। ଅନନ୍ତାର ସକ୍ସେସ୍ ଆଣ୍ଡ ଏବେ ରିସେଣ୍ଟଲି ଯେଉଁ ନ୍ୟାସନାଲ୍ ଆୱାର୍ଡ଼ ବି ପାଇଲା ଆମର ଓଡ଼ିଆ ସିନେମା ପୁଷ୍କରା। ଆଉ I think ଏଇ ବର୍ଷଟା ବହୁତ ହି ସ୍ପେଶାଲ ଆଉ ଲକି ହେଉଛି ଆମ ସିନେମା ପାଇଁକି। ଆଉ ଯେଉଁ ଯେଉଁ ସିନେମା ସହିତ ମୁଁ ଟିକେ ସ୍ପେଶାଲି ଜଡ଼ିତ ଅଛି, I think ସେଇ ଫିଲ୍ମ ସହିତ ବି ଟିକେ ନାଇଁ ଗୋଟେ ସ୍ପେଶାଲ ଲିଙ୍କ୍ ଯଦି ଦେଖିବେ ସମସ୍ତେ, ତାହେଲେ ସବୁ ଫିଲ୍ମର that common link is Archita. So let me take that କ'ଣ ତା କହନ୍ତି କି credit. So yeah, so oh, fingers crossed. So Delivery Boy Part 2 ପାଇଁକି ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଚାହିଁବୁ। ଆଉ ମୋର କ୍ୟାରେକ୍ଟର ବିଷୟରେ ସର୍ଟକଟ୍ରେ ଏତିକି ହିଁ କହିବି, ବହୁତ ଲମ୍ବା ସମୟ ପାଇଁକି ମୋତେ ଆପଣମାନେ ଦେଖିବେ ନାହିଁ। All I can say is ଯେତିକି ସମୟ ପାଇଁକି ଦେଖିବେ, ବହୁତ ହି ଇଣ୍ଟରେଷ୍ଟିଂ ୱେରେ ମୋତେ ଦେଖିବେ। So I have enjoyed thoroughly ଏଇ କ୍ୟାରେକ୍ଟରଟାକୁ ପୋର୍ଟ୍ରେ କଲାବେଳେ। I wish କି ସମସ୍ତେ ଯେତେବେଳେ ସିନେମା ଦେଖିବେ ହଲ୍ରେ, ସମସ୍ତେ ବହୁତ ଏନ୍ଜୟ କରିବେ। Thank you so much.
Thank you so much, Archita.